ମେଷ ରାଶି, Five of Wands, Ace of Wands reverse ଆସୁଛି, ଏଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ନ୍ୟୁଜ୍ ଶୁଣିପାରନ୍ତି, ନ୍ୟୁଜ୍ ବି ଯେଉଁଟାକି ଆପଣଙ୍କର ପସନ୍ଦ ନାହିଁ, କିଛି ଡିଷ୍ଟର୍ବ ହେବେ, ଆପଣଙ୍କୁ ହେଲ୍ଥର ଇସ୍ୟୁ ହେଇପାରେ କିମ୍ବା କୌଣସି ବ୍ୟକ୍ତି ଆଜି ଶତ୍ରୁତା କରିପାରେ, କୌଣସି ବ୍ୟକ୍ତି ହଁ କହିଛନ୍ତି ନା ବି କହିପାରନ୍ତି। ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ହେବ, ହେଲେ ବି ଆପଣ ଯେଉଁଟା ସତ, ସତ୍ୟ ସହିତ ରହିବା ଆଉ ସତକୁ ଆକ୍ସେପ୍ଟ କରିବା ହେଉଛି ବହୁତ ଭଲ। ଯେତେ ଶୀଘ୍ର କୌଣସି ଜିନିଷକୁ ଆକ୍ସେପ୍ଟ କରିନେବେ, ସେତେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଥାଏ। ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଛୋଟ ଛୋଟ ପ୍ରୋବ୍ଲେମକୁ କରିବା ପାଇଁକି ଆପଣଙ୍କୁ ଆଜି ପଡ଼ିବ। କିଛି ଗଡ଼ବଡ଼ କାମ କରିଛନ୍ତି, ତାକୁ ଆପଣ ହିଁ କରିଛନ୍ତି, ଆପଣ ହିଁ ସୁଧାରିବେ, ନଚେତ ଆଜି କିଛି ପେନାଲ୍ଟି ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ। ବୃଷ ରାଶି, Eight of Cups, the Magician card, the Devil card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଉପରେ ଯଦି କାହାର କିଛି ନଜର ପଡ଼ିଥିଲା କିମ୍ବା କିଛି କୌଣସି ବ୍ୟକ୍ତି ଆପଣଙ୍କୁ ଡିଷ୍ଟର୍ବ କରିଥିଲେ, ଆଜି ଦୂର ହେଇଯିବ। ଏନର୍ଜେଟିକ୍ ରହିବେ, ଏଣ୍ଟରଟେନରେ ଆଜି କିଛି ଆଗ୍ରହ ଆସିବ, ଅତି କ୍ଲୋଜ୍ ଲୋକଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ପିଲାଙ୍କୁ ନେଇକି ମଧ୍ୟ ଖୁସି ରହିବେ। କିଛି ପିଲାଙ୍କ ସମ୍ବନ୍ଧିତ ଗୁଡ୍ ନ୍ୟୁଜ୍ ବି ମିଳିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି କାମର ଆଜି ନୂଆ ରୂପରେ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତା ସହିତ ଆପଣଙ୍କର ଯାତ୍ରା ବି ଭଲ ରହିବ। କୌଣସି କରିଥିବା ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସନ୍ତାନମାନଙ୍କୁ ନେଇକି ଆଜି କିଛି ଖୁସି ବି ରହିବେ, କୌଣସି ନ୍ୟୁଜ୍ ବି ମିଳିବ। ଷ୍ଟୁଡେଣ୍ଟମାନେ ବହୁତ ଭଲ ଭାବରେ ଆଜି ପଢ଼ାପଢ଼ି କିଛି ସମୟ କରନ୍ତୁ, କିଛି ମେଡ଼ିଟେସନ୍ କରନ୍ତୁ, ଆପଣଙ୍କ ପାଇଁ ବେଶୀ ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Nine of Wands, Six of Cups, Five of Cups। ଆଜି କୌଣସି ମେମୋରି ସହିତ ଆସୋସିଏଟ୍ ହେବେ, ପିଲାମାନଙ୍କ ସହିତ, ପିଲାଦିନର ଲୋକଙ୍କ ସହିତ ଆପଣ ଆଜି କ୍ଲୋଜ୍ ରହିବେ। କିଛି ମେମୋରିକୁ ନେଇକି ଖୁସି ରହିବେ। କୌଣସି କାମରେ ମନ ଛାଡ଼ି ଯାଇଥିଲା, ଆଜି ସେଇ କାମକୁ ପୁଣି ଆଜି କିଛି ରିଟର୍ଣ୍ଣ ହେବ, କିଛି ପୁନରାବୃତ୍ତି ହେବ ଲାଇଫ୍ର। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କରିବା ପାଇଁକି ଚାହିଁବେ। ଘରେ ଘରର ସାମାନ ଘରକୁ ସଜାଡ଼ିବା, ଏସବୁ ଦିଗରେ ଗୁରୁତ୍ୱ ଦେବେ କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ମଧ୍ୟ ସଜାଡ଼ିବେ। ଯଦି ବି କୌଣସି ବ୍ୟକ୍ତି ବିରକ୍ତ କରାଉଥିଲେ, ଆପଣ ଆଜି ସେଇଥିରୁ ଇଗ୍ନୋର କରିକି ନିଜ କାମରେ ବିଜି ରହିବେ। ମାଆଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ପାଖ ଜାଗାକୁ ଯାତ୍ରା କରିବେ, କିଛି ଖାଇବା ପିଇବା ବନେଇବାରେ ମଧ୍ୟ ଅଧିକ ଟାଇମ୍ ଦେବେ। ତା ସହିତ ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ମଧ୍ୟ ଆସିବ, ତାକୁ କିଭଳି ହ୍ୟାଣ୍ଡେଲ୍ କରିବେ କିଛି ନୂଆ ପ୍ଲାନିଂ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, Seven of Swords, the Hanged Man, Three of Wands। ଦୂରଦୃଷ୍ଟି ସମ୍ପନ୍ନ ଆପଣ ଆଜି ହେବେ। ଫ୍ୟୁଚର ପ୍ଲାନିଂକୁ ସୁନ୍ଦର ଭାବରେ ସଜେଇବେ। କୌଣସି ପଡ଼ୋଶୀଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି କଟେଇବେ। ଆପଣଙ୍କର କିଛି ହେଲ୍ପ ମିଳିବ, କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ପାଖପାଖ ଜାଗାକୁ ଯାତ୍ରା ବି କରିବେ। ଯାତ୍ରାର କୌଣସି ଫାଇଦା ବି ଆପଣଙ୍କୁ ମିଳିବ। ଖୁସି ରହିବେ ଆପଣ ଆଜି, ବହୁତ ଇମୋସନ୍ ରହିବେ। ଆପଣଙ୍କୁ ମାଇଣ୍ଡରେ ଆଜି ବହୁତ କଥା ଆସିବ। କିଛି ଶୁଣିବେ ମଧ୍ୟ ଭଲ କଥା, ଆଉ କିଛି କଥା ମଧ୍ୟ ଅନ୍ୟମାନଙ୍କୁ ବି କହିବେ। ପୂଜା ପାଠରେ ଅଧିକ ଆଗ୍ରହ ଆସିବ। ଆପଣ ବି ପୂର୍ଣ୍ଣିମା ବେଳକୁ ୱାଟର ସାଇନ୍ ଯେହେତୁ ଅଛନ୍ତି, ବହୁତ ଇମୋସନ୍ ମଧ୍ୟ ହେଇଯାଆନ୍ତି। ଆଉ ଫାଇନାନ୍ସ ଦିଗ ଭଲ ରହିବ। ଆଜି ଫୋନ୍ରେ କୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିକି ଖୁସି ବି ରହିବେ। ଆପଣଙ୍କର ମିଟିଂ ଆଜି ସକ୍ସେସ୍ ହେବ। କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିବ କିମ୍ବା କିଣାକିଣି କରିପାରନ୍ତି। ତା ସହିତ ଆପଣଙ୍କ ପାଇଁ ଆଜି କିଛି ବୁଦ୍ଧି ଜ୍ଞାନ ବି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ବ୍ୟାଙ୍କ ଫାଇନାନ୍ସ ଏସବୁ ଦିଗ ବି ଭଲ ରହିବ। ଆପଣଙ୍କର କିଛି ଫେଭରାଇଟ୍ ୱାର୍କ ଆପଣ ଆଜି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ କେଶର ତିଲକ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Four of wands reverse ଆସୁଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଖର୍ଚ୍ଚ ହେବ, କିଛି ହାତରୁ ଚାନ୍ସ ଚାଲି ଯାଇପାରେ। କୌଣସି କାମକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି। ଯେ ଯେଉଁ ପ୍ଲାନିଂ ଅଛି, ଯେଉଁ ସେଇ କାମରେ କରନ୍ତୁ। ହେଲ୍ଥ ଇସ୍ୟୁ ଅଛି ଯଦି ହେଲ୍ଥ କେୟାର ନିଅନ୍ତୁ। ଆଜି କୌଣସି ବ୍ୟକ୍ତିଙ୍କ ପାଇଁକି ମେଡ଼ିକାଲ ଯିବାର ପସିବିଲିଟି ଅଛି। ତା ସହିତ ଆପଣଙ୍କର କିଛି ସାମାନ ହଜିଯାଇପାରେ, ଆପଣ କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି କଥାରେ ଆଜି ଫସିଯିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବ୍ଲେମ୍ କରିପାରନ୍ତି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ନିଜର ଯେତିକି ରୁଟିନ୍ ୱାର୍କ କରନ୍ତୁ, ଏକୁଟିଆ ବରଂ ରୁହନ୍ତୁ, କିନ୍ତୁ ଯେଉଁ ଲୋକଙ୍କୁ ଆପଣଙ୍କୁ ଇରିଟେଟ୍ ଲାଗେ ବା ବରଦାସ୍ତ କରିବା ବାହାର ଅଛି, ତାଙ୍କ ସହିତ ଆଜି ରୁହନ୍ତୁ ନାହିଁ। ଆହୁରି ଆପଣଙ୍କୁ ରାଗ ଆସିବ, ଚିଡ଼ା ଲାଗିବ, ପୁଣି କିଛି ମିଷ୍ଟେକ୍ କରିବେ। ସେଥିପାଇଁକି ଆଜି ଏକୁଟିଆ ନିଜ ନିଜ କାମକୁ ଯେତିକି କରିବାର ଅଛି ସେଇଗୁଡ଼ା କରି କରିକି ଯାଆନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ତୁଳସୀ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Emperor, Ace of Swords, the Moon card. ଆପଣଙ୍କର ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କୌଣସି ଶତ୍ରୁ ଆଜି ମିତ୍ର ହେଇକି ଆସିବେ, କିଛି ବି କରିପାରିବେ ନାହିଁ। ଆପଣଙ୍କ ଅନୁସାରେ ହିଁ ସବୁକିଛି ହେବ। ଆଜି ଗୁଡ୍ ନ୍ୟୁଜ୍ ବି ମିଳିବ, ଖାଦ୍ୟ ତ ପସନ୍ଦର ମିଳିଯିବ। ଆପଣଙ୍କର ଇମୋସନକୁ ଆଜି ପ୍ରାକ୍ଟିକାଲରେ କନଭର୍ଟ କରିବେ, କିନ୍ତୁ ବେଶୀ ତ ଇମୋସନ୍ ଆପଣ ରୁହନ୍ତି ନାହିଁ, ଭିତରେ ଚାଲିଥାଏ। ହେଲେ ଆଜି କିଛି ପ୍ରାକ୍ଟିକାଲ ରିଅଲିଟି ସହିତ କନେକ୍ଟ ହେବେ। ଆପଣଙ୍କର କୌଣସି ପାଷ୍ଟ ମେମୋରିକି ଆଜି ମନେ ପକାଇବେ। ଉପହାର ମିଳିବ, ଗୁଡ୍ ୱିଶ୍ ମିଳିବ, କିଛି ଆଶୀର୍ବାଦକୁ ନେଇକି ଆପଣ ଆଜି ଖୁସି ରହିବେ। କାମ ମଧ୍ୟ ଭଲରେ ଭଲରେ ହେଇଯିବ। ଖାଦ୍ୟ ତ ଆଜି ବହୁତ ବଢ଼ିଆ ପସନ୍ଦର ଖାଦ୍ୟ ମିଳିବ। ଆପଣ ଆଜି କୌଣସି କାମକୁ ନେଇକି ଖୁସି ରହିବେ। ମାଆଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ମନର କିଛି ଚିଡ଼ା ବିରକ୍ତି ଭାବ ଆଜି ଦୂର ହେବ। କୌଣସି କଥାର କ୍ଲିଅର ପିକ୍ଚର ଜାଣିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Three of Pentacles, Two of Cups reverse ଆସୁଛି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଗୋଟେ ଦୁଇଟା ପ୍ରୋବ୍ଲେମକୁ ନେଇକି ଆପଣ ଆଜି ସେଇଥିରେ ଘାଣ୍ଟି ହେଇଯିବେ, ଆଗକୁ ବାହାରିବେନି। ଆଗକୁ କିଛି ଦାୟିତ୍ୱ ବି ଅଛି, ତାକୁ ବି କରିବାକୁ ଅଛି। ଖର୍ଚ୍ଚ ବି କରିବେ ଆଜି, ଅନ୍ନେସେସରି କଥାରେ ପଶିଯିବେ। ଆଜି ପାଦର ପ୍ରୋବ୍ଲେମ୍ ହେଇପାରେ, ପାଦର ବହୁତ କେୟାର ନିଅନ୍ତୁ। ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ଆପଣଙ୍କର ଆଜି ଅଧିକା କିଛି ବଢ଼ିଯାଇପାରେ। ଅନ୍ୟମାନଙ୍କ ପାଇଁକି ଆଜି ଡେଡିକେଟେଡ଼ ହେବେ, ନିଜକୁ କିଛି ନେଗ୍ଲେକ୍ଟ କରିବେ। ଖାଦ୍ୟକୁ ନେଇକି ଆପଣ କିଛି ଦେଖି ଚାହିଁକି ଖାଆନ୍ତୁ। ଏମିତି କିଛି ଖାଦ୍ୟ ଖାଆନ୍ତୁ ନାହିଁ ଯେଉଁଟାକି ରିଚ୍ ଖାଦ୍ୟ ଆଉ ହେଲ୍ଥ ପାଇଁକି ଭଲ ନୁହେଁ। ସେଇ ଖାଦ୍ୟକୁ ଆଜି ଖାଇବାକୁ ଇଚ୍ଛା ହେବ, ଆଜି ଆଭଏଡ଼ କରନ୍ତୁ। କଥାବାର୍ତ୍ତା କଳି ଝଗଡ଼ା ହେଇପାରେ, କିଛି ଦାନ୍ତ ପ୍ରୋବ୍ଲେମ୍ ହେଇପାରେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ମନିଟାରୀ ଡିଲ୍କୁ ନେଇକି ଆପଣ ଆଜି କେୟାରଫୁଲ୍ ରହିବେ। ଆପଣଙ୍କୁ କେହି ଲୋକ ବ୍ଲେମ୍ କରିପାରନ୍ତି, ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, King of Wands, the Page of Cups, the Strength card. ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ଆପଣଙ୍କର ନିଜର ମନର ବଳ। ଆଜି ବହୁତ ଖୁସି ରହିବେ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଆଜି ଇମୋସନ୍ ମଧ୍ୟ ରହିବେ। ନିଜ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ, ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ବିଭିନ୍ନ କାମକୁ ନୂଆ ରୂପରେ କରିବାକୁ ଟ୍ରାଏ କରିବେ। ବହୁତ ଭଲ ଦିନ ଅଛି ଆଜି, ଆପେ ଆପେ କିଛି କାମ ମଧ୍ୟ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ କର୍ପୂର ପକାଇକି ସ୍ନାନ କରନ୍ତୁ, ଦିନ ଭଲ ରହିବ। ଧନୁରାଶି, Two of Pentacles, the Sun card, the Star card. ଆପଣ ଆଜି ଖୁସି ରହିବେ। ବିଭିନ୍ନ କାମକୁ ଆଜି ବିଭିନ୍ନ ରୂପରେ କରିବେ। କିଛି ଏପଟ ସେପଟ କିଛି ଏକ୍ସଚେଞ୍ଜ କରିବା କିମ୍ବା କୌଣସି ମ୍ୟାଟରକୁ ନୂଆ ରୂପରେ କରିବାକୁ ଚାହିଁବେ। ଆଜି ଅଦଲ ବଦଲ କିଛି ତ ହେବ। ତା ସହିତ ଆପଣ ଆଜି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ।
କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ନିଜ ଭିତରକୁ ଇନର ଚାଇଲ୍ଡ ଆଜି ଗ୍ରୋ ହେବ ବା ନିଜକୁ ଆଜି ଖୁସି ରଖିବେ। ଖୁସି ରହିବା ପାଇଁକି କିଛି ଷ୍ଟେପ୍ ନେବେ। ଆଜି କିଛି ପସନ୍ଦର କାମ ମଧ୍ୟ କରିବେ। ବିଜନେସମ୍ୟାନ୍, ଆପଣଙ୍କୁ କିଛି ଲାଭ ବି ମିଳିବ। ଘର, ଗାଡ଼ି କିଣାକିଣି କରିବା କିମ୍ବା ଆପଣଙ୍କର ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାକୁ କ୍ଲିନ୍ କରିବା, ସେ ଜାଗା ପାଇଁ କିଛି କିଣାକିଣି କରିବା, ସାମାନ, ଏସବୁରେ ଆଜି ଟିକେ କିଛି ଗୁରୁତ୍ୱ ଦେବେ। ମାଆଙ୍କ ସହିତ ଆଜି କନେକ୍ଟ ମଧ୍ୟ ହେବେ। ଆପଣଙ୍କର ଆଜି କୌଣସି ପୁରୁଣା ପ୍ଲାନିଂକୁ ଆକ୍ଟିଭ ହେଇଯିବ ଆଉ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Six of Pentacles, the Temperance, Seven of Wands। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଲୋକ ସମ୍ପର୍କରୁ କିଛି ଲାଭ ପାଇବେ। ଫୋନ୍ ଦ୍ୱାରା କାମ ମଧ୍ୟ ହେଇଯିବ। ବ୍ୟାଙ୍କ ଯାଇପାରନ୍ତି, ପାଖାପାଖ ଜାଗାକୁ ଯାତ୍ରା କରିବେ। ଯଦି ମିଟିଂ ଅଛି, ମିଟିଂ ଆଜି ବହୁତ ସକ୍ସେସ୍ ହେବ। ଆପଣଙ୍କର ନିଜ ଲୋକ, ପିଲାଦିନର ଫ୍ରେଣ୍ଡଙ୍କ ସହିତ, ଭାଇ ଭଉଣୀଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। ସେମାନଙ୍କର କିଛି ଗୁଡ୍ ନ୍ୟୁଜ୍ ମିଳିବ। ପାସପୋର୍ଟ, ଭିସା ରିଲେଟେଡ଼୍ ଯଦି କାମ ଅଛି, ଏଇ କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଖୁସି ରହିବେ। ଆପଣ ଆଜି କିଛି ଟ୍ରାଞ୍ଜାକ୍ସନ୍ କରିପାରନ୍ତି କିମ୍ବା ନୂଆ ଆକାଉଣ୍ଟ ଖୋଲିପାରନ୍ତି। ଆପଣଙ୍କୁ କୌଣସି ବ୍ୟକ୍ତି କିଛି ଆଡ଼ଭାଇସ୍ ଦେବେ ବି, ଆଉ ଆପଣ ଆଜି ମଧ୍ୟ ଏନର୍ଜେଟିକ୍ ରହିବେ, ଖୁସି ଉତ୍ସାହର ସହିତ କାମ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Three of Swords, Two of Swords, Five of Pentacles। ଆପଣଙ୍କୁ ଆଜି କେହି ଆଘାତ ଦେଇପାରନ୍ତି, ଆପଣଙ୍କୁ ବିଟ୍ରେ କରିପାରନ୍ତି, ଆପଣ ଇମ୍ବାଲାନ୍ସ ହେଇଯିବେ। ହଠାତ୍ ଏମିତି ନ୍ୟୁଜ୍ ଏଇଟା ହେଇପାରେ, ଏଇଭଳି କିଛି ଆଶ୍ଚର୍ଯ୍ୟଜନକ ନ୍ୟୁଜ୍ ଶୁଣିବେ। ଆପଣଙ୍କର ପରିଶ୍ରମର ଫଳ ଆଜି କିଛି ବୃଥା ହେଇପାରେ, କିନ୍ତୁ ମନେ ରଖନ୍ତୁ, ପରିଶ୍ରମ ଫଳ କିଛି ବୃଥା ହୁଏ ନା। ଆଜି ଆପଣଙ୍କୁ ଡିଷ୍ଟର୍ବ ଲାଗିପାରେ ସିଚୁଏସନ୍ ଅନୁସାରେ। ଏଇ ଜିନିଷ ଆଗକୁ ଆପଣ ବୁଝିପାରିବେ କୌଣସି ଏଇ କାର୍ଯ୍ୟର କାରଣ କ'ଣ ଅଛି। ତେଣୁ କେଉଁ ରୂପରେ, ଅଲଗା ରୂପରେ ମିଳିବ। ଆଜି କିଛି ନ ମିଳୁଛି, କାରଣ ଆପଣଙ୍କ ଟର୍ମ ଆସିନି। ଟର୍ମ ଆସିଲେ ହେଇଯିବ, ଆପଣଙ୍କୁ କିଛି ପ୍ରାପ୍ତି ହେବ। ମନ ଡିପ୍ରେସ୍ ଏତେ ହୁଅନ୍ତୁନି ବା ଡିଷ୍ଟର୍ବ ଏତେ ହୁଅନ୍ତୁ ନାହିଁ। ପଜିଟିଭ୍ କଥା ଭାବନ୍ତୁ, ଯାହା ବି ହୁଏ ଭଲ ପାଇଁ ହୁଏ। ଯଦି ବି କିଛି ନ ମିଳିଲା, କୌଣସି ପାଇଁ ୱେଟ୍ କରିଛନ୍ତି, ତଥାପି କୁହନ୍ତୁ ଯାହା ମିଳିଲା, କିଛି ନ ମିଳିଲେ ବି ଆର କିଛି ଉଦ୍ଦେଶ୍ୟ ଅଛି। ଭଗବାନଙ୍କୁ thank you ଦିଅନ୍ତୁ। ଆଜି କୌଣସି ଅସୁବିଧାକୁ ସମ୍ମୁଖୀନ ହେବାକୁ ପଡ଼ିବ। ଯେଉଁ ପ୍ରକାର ଅସୁବିଧା ଅଛି ଆପଣଙ୍କର, ଆପଣ ଜାଣିଛନ୍ତି, ସେଇ ରିଲେଟେଡ଼୍ ସତର୍କ ରହିଯାଆନ୍ତୁ। କିଛି ଅନନେସେସରି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କଳା ତୁଳସୀ କଦଳୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Wheel of Fortune, the Empress, Ten of Cups। ଆଜି ଭାଗ୍ୟ ସାଥୀ ଦେବ, ଯାତ୍ରା ଭଲ ରହିବ। ଆପଣ ଆଜି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ଖୁସି ଉତ୍ସାହୀ ବି ରହିବେ। ବିଜନେସ୍ ଡିଲ୍ କିଛି ହେଇପାରେ, ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ଏକ ଅନନୋନ୍ ବ୍ୟକ୍ତି ଆଜି ନୋନ୍ ବି ମଧ୍ୟ ହେଇଯିବେ। ବହୁତ କଥା ମାଇଣ୍ଡକୁ ଆସିବ। ଇମୋସନ୍ ଲେବୁଲ୍ ଆଜି ବହୁତ ଚେଞ୍ଜ ହେଇଯିବ। କାମକୁ ଭଲରେ ଭଲରେ କରିବେ, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି କାମକୁ ନେଇକି ଆଜି ଆପଣ ନୂଆ କିଛି ଚିନ୍ତା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ମହାଦେବଙ୍କୁ କର୍ପୂର ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।